ବେଆଇନ ଗୋରୁ ବୋଝେଇ ମିନି ଟ୍ରକ୍ ଜବତ ସହିତ ଡ୍ରାଇଭରକୁ ପୋଲିସ ଜିମାରେ ଦେଇଛନ୍ତି ବଜରଙ୍ଗୀ ଦଳ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି ଅଞ୍ଚଳରେ। ସୂଚନା ଅନୁସାରେ, ଆଜି ସକାଳୁ ଏକ ବେଆଇନ ଗୋରୁ ବୋଝେଇ ମିନି ଟ୍ରକ୍ ରଣପୁରରୁ ଚାନ୍ଦପୁର ଅଭିମୁଖେ ଯାତ୍ରା କରୁଥିବା ବେଳେ ରଣପୁର ଏନ୍ଏସିର 15 ନମ୍ବର ୱାର୍ଡର ପାମ୍ପଡ଼ାଠାରେ ରଣପୁର ବଜରଙ୍ଗ ଦଳର କିଛି ସଦସ୍ୟ ଟ୍ରକ୍ଟିକୁ କବ୍ଜା କରି ଡ୍ରାଇଭରକୁ ରଣପୁର ଥାନାରେ ଜିମା ଦେବା ସହିତ ପାଞ୍ଚଟି ଗାଈଙ୍କୁ ଉଦ୍ଧାର କରିଥିଲେ। ସ୍ଥାନୀୟ ପୋଲିସ ପ୍ରଶାସନର ଅବହେଳା ପାଇଁ ରଣପୁର ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଛି ବୋଲି ଜନସାଧାରଣ ଅଭିଯୋଗ କରୁଛନ୍ତି।
ମୋ ନାଁ ସତ୍ୟସାହିଲ ମହାପାତ୍ର। ମୁଁ ବଜରଙ୍ଗ ଦଳ ରଣପୁର ପ୍ରଖଣ୍ଡର ମୁଁ ସଦସ୍ୟ ଅଛି। ଆଜି ଏମିତି ସକାଳେ ଯାଉଥିଲି ଏମିତି ଚାଲିବାକୁ ମର୍ଣ୍ଣିଂ ୱାର୍କରେ, ସେ ସେଠି ଦେଖିଲୁ ତାକୁ, ସେଠି ଆମେ ରେସ୍କ୍ୟୁ କଲୁ। ଆଉ ସେଠି ପାଞ୍ଚଟା ଗାଈ ଥିଲେ ସେ ଭିତରେ, ଆଉ ଗୋଟେ ଟାଟା ଏସିରେ। ଆଉ ହଁ, କେସ୍ ତ କରିଛୁ ଆମେ, ଦେଖାଯାଉ ଥାନାବାଲା କ'ଣ ପଦକ୍ଷେପ ନେଉଛନ୍ତି। ଆଉ ମେସେଜ୍ କ'ଣ ଦେବି, ଏଇଟା ତ ଗୋରୁ ଚାଲାଣ ହେଉଛି, ଏଇଟା କେମିତି ଆମେ ବନ୍ଦ କରିବାକୁ ଲାଗିଛୁ। ଆମର ବଜରଙ୍ଗ ଦଳ, ଆମେ ସୋସିଆଲ ୱାର୍କର ରଣପୁର, ସମସ୍ତ ଜନସାଧାରଣ ଆମେ ମାନେ ପ୍ରତିଜ୍ଞା ବାର୍ତ୍ତା ଦେବାକୁ ଚାହିଁବୁ ଯେ ଏଇଟା କେମିତି ବନ୍ଦ ହେଉ, ସମସ୍ତେ ୟା ପ୍ରତି ସଚେତନ ହୁଅନ୍ତୁ। ଗୋମାତା ଆମର ହେଉଛି ମା, ଆମେ ତା ପ୍ରତି କେମିତି ସଚେତନ ହେବା, ସେଇଟା ଯେଉଁ ଚାଲାଣ ହେଉଛି ସେଇଟାକୁ ଟିକେ ବନ୍ଦ କରିବା। ଆଉ ମୁଁ ରଣପୁର ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଚୋରି ତସ୍କରୀ ଚାଲିଛି। ମୁଁ ରଣପୁର ଜନସାଧାରଣଙ୍କୁ କହିଦେବାକୁ ଚାହୁଁଛି ଯେ ଏଇଟା ଯାହା ଆଖିରେ ଦେଖାଯାଉଛି, ମାନେ ଯିଏ ଦେଖୁଛନ୍ତି ଏଇ ଜିନିଷଟାକୁ, ସେ ଟିକେ ବିରୋଧ କରନ୍ତୁ, ସାହାଯ୍ୟ ଟିକେ କରନ୍ତୁ। ଆଉ
ଜୟ ଗୋମାତା। ମୋ ନାଁ ସନାତନ ରଣା। ଆମେ ଆଜି ସକାଳୁ ମର୍ଣ୍ଣିଂ ୱାର୍କରେ ଯାଉଥିଲୁ। ମର୍ଣ୍ଣିଂ ୱାର୍କ ଯିବା ଫଳରେ ଗୋଟେ ଟାଟା ଏସି ଗାଡ଼ିରେ ତିନି ଚାରିଟି ଗାଈ ଲୋଡ଼ ହୋଇଥିଲା। ଆଉ ଗୋଟେ ଗାଈଟିକୁ ନେବା ପାଇଁ ସେମାନେ ଧରୁଥିଲେ। ଆମେ ଯାଇକି ସେଠି ବିରୋଧ କଲୁ ଯେ କାହିଁକି ଗାଈଟା ନେଉଛ? ଗାଈ ନେବା ବେଳେ ଦେଖ ଆମକୁ ବାଡ଼ିଆ ମାଡ଼ କରିବା ପାଇଁ ଗୋଡ଼େଇଲେ। ବାଡ଼ିଆ ମାଡ଼ କରିବା ଗୋଡ଼ ଭିତରେ ଆମେ ବି ତାଙ୍କ ସହିତ ମାଡ଼ ଗୋଡ଼ି ହେଲୁ। ଆମ ସହିତ ୟାର ବି ୟାକୁ ବି ଧକ୍କା ପେଲା କରିଛନ୍ତି। ତାପରେ ସେଥିରୁ ଦୁଇ ଜଣ ଖସିକି ପଳେଇଲେ। ଆଉ ଜଣେ ଡ୍ରାଇଭର ସହ ଧରି ଆମେ ଥାନାକୁ ଆସିଲୁ। ସେଥିରେ ପାଞ୍ଚଟା ଗାଈ ଥିଲେ। ପାଞ୍ଚଟା ଗାଈରୁ ଗୋଟେ ଗାଈ ପୁରା ମାନେ ତାର ଅବସ୍ଥା ନାହିଁ, ଏ ବି ଅଛି ଏପଟେ, ତାର ପୁରା ଖଣ୍ଡିଆ ଖାବରା ବି ଦେହ ମୁଣ୍ଡ ବି ଅଛି। ଆମେ ଚାହୁଁଛୁ କିନ୍ତୁ ରଣପୁର ଗୋଚାଲାଣ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବା ଦରକାର। ନିଶ୍ଚିନ୍ତ ଦୋଷୀକି ଦଣ୍ଡ ମିଳୁ, ଗାଡ଼ି ଟୋଟାଲ କିନ୍ତୁ ଗାଡ଼ି ନ ବାହାରିବ, ଦୋଷୀକି ପୁରା ଦଣ୍ଡ ମିଳୁ, ଜେଲ୍ ଦଣ୍ଡ ତାକୁ ରହିବୁ, ତାକୁ ସଜା ବି ହେଉ। ଆଉ ଏମିତି ଅନେକ ଗୋଚାଲାଣ ସବୁଦିନ ରଣପୁରରେ ହେଉଛି। ଥାନାବାଲା ତ ଆମର କିଛି ବି, ଆମେ ଫୋନ୍ କଲେ ବି ଆମ ଥାନାବାଲା ଆମ ରିସିଭ୍ କରୁନାହାନ୍ତି। ଆମେ ଯାହା ଆମେ ଚାହୁଁଛୁ ରଣପୁର ଟୋଟାଲ ଗୋଚାଲାଣ ଗୋହତ୍ୟା ବି ବନ୍ଦ ହେଉ। ପ୍ରତିଦିନ ଗୋଚାଲାଣ ରଣପୁରରେ ହେଉଛି। ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ, ସବୁଦିନ, କେଉଁ ଦିନ ରଣପୁରରେ ବନ୍ଦ ନାହିଁ। ଗୋଚାଲାଣ ଗୋହତ୍ୟା ଡେଲି ବି ହେଉଛି। ଏଇଟା ବନ୍ଦ କରିବା ପାଇଁ ଆମର।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।